ଭଦ୍ରକରେ ଭାଙ୍ଗିଲା ବିଜେଡି ଗଡ଼। ଜଣଙ୍କ ପରେ ଜଣେ ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା। ବନ୍ତ ଅଧ୍ୟକ୍ଷଙ୍କ ପରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଦେଲେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ନୟାଗଡ଼ରେ ବିଡିଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ କରି ବ୍ଲକ ଅଫିସ ଆଗରେ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରାଙ୍କର ଧାରଣା। ବିଭିନ୍ନ ଉନ୍ନୟନମୂଳକ କାମରେ ମିଛ ବିଲ୍ ହେଉଥିବାରୁ ଭିଜିଲାନ୍ସ ତଦନ୍ତ ଦାବି। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ବଡ଼ କଥା କହିଲେ ଜାଭେଦ ଅଖ୍ତର। କହିଲେ, ମୁସଲିମ ମହିଳା ବୁର୍ଖା ପିନ୍ଧିବା ଠିକ୍ ନୁହେଁ। ବୁର୍ଖା ପିନ୍ଧିଲେ ଲୁଚି ଯାଉଛି ନାରୀର ମୁଖ ସୌନ୍ଦର୍ଯ୍ୟ। ସମାଜରେ ପୁରୁଷ ଓ ନାରୀଙ୍କର ରହିଛି ସମାନ ଅଧିକାର। ରାସନ କାର୍ଡ ପାଇଁ ଇ-କେୱାଇସି କଟିଲା 75,000ରୁ ଅଧିକ ସରକାରୀ ଚାକିରିଆଙ୍କର ନାଁ। 45,000ରୁ ଅଧିକ ଆୟକରଦାତା ହରାଇଲେ ରାସନ କାର୍ଡ। ବିଧାନସଭାରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଖିଲେ ତଥ୍ୟ। ସେଜଲଙ୍କୁ ଧୋକା, ଅମରଙ୍କ ମୋବାଇଲରେ ଲୁଚିଛି ରହସ୍ୟ। ପୋଲିସର ସନ୍ଦେହ, ପୁରା ନାଟକ ପଛର ଗୋବର୍ଦ୍ଧନ ହେଉଛନ୍ତି ଅମର। ପ୍ରେମିକାଙ୍କୁ ଟଙ୍କା ମାଗିବାଠୁ ଆରମ୍ଭ କରି ବାପା ମାଙ୍କ ନାଁରେ ନିର୍ଯାତନା ଅଭିଯୋଗର ସ୍କ୍ରିପ୍ଟ ଲେଖିଥିଲେ ଅମର। ଚାଲି ଚାଲି ଗଲେ, ଟ୍ରାକ୍ଟରରେ ଫେରିଲେ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ କ୍ଷେତ୍ର ପରିଦର୍ଶନକୁ ନେଇ ଚର୍ଚ୍ଚା। ରାସ୍ତା ନଥିବାରୁ କେମିତି ହନ୍ତସନ୍ତ ହେଉଛନ୍ତି ଲୋକେ, ସ୍ୱଚକ୍ଷୁରେ ଦେଖିଲେ ସାଂସଦ। ସେପଟେ ନିୟମଗିରି ଯାଇ ଜଙ୍ଗରିଆଙ୍କ ଦୁଃଖ ଶୁଣିଲେ ରାୟଗଡ଼ା ଜିଲ୍ଲାପାଳ। ଭାରତ ମୁହାଁ ବାତ୍ୟା ଡିଟବା। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରକୁ ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ସତର୍କ କରାଇଲା ଆଇଏମ୍ଡି।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ।